2024 ସାଧାରଣ ନିର୍ବାଚନ, ଏଥିପାଇଁ ବଢ଼ିଲାଣି ରାଜନୈତିକ ତାତି। କିପରି ଦଳ ଭଲ ପ୍ରଦର୍ଶନ କରିବ, ତାହାକୁ ନେଇ ନେତାମାନେ ଆରମ୍ଭ କରିଦେଲେଣି କସରତ। ଯଦି ଆମେ ରାଜନୀତିକ ଅନୁଶୀଳନ କରିବା, ତେବେ ସାରା ଭାରତରେ ଭାରତୀୟ ଜନତା ପାର୍ଟି ବିଜୟ ଯାତ୍ରା ଜାରି ରଖିଥିବା ବେଳେ ଓଡ଼ିଶାରେ ବିଜେପିର ସବୁ ରଣନୀତି ଭଣ୍ଡୁର ହୋଇଯାଉଛି। ଓଡ଼ିଶାରେ କାମ କରୁନି ବିଜେପିର କଳ, ବଳ ଆଉ କୌଶଳ। ବିଜେପିର ସାଂଗଠନିକ ସ୍ଥିତି ମଜବୁତ ହେଉଥିଲେ ବି ଅନ୍ୟ ଦଳରୁ ବଡ଼ ନେତାଙ୍କୁ ଆଣିବାରେ ବିଜେପି ବିଫଳ ହୋଇଛି। ବିଶେଷ କରି ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ବିଜେପି ଅପେକ୍ଷା ବିଜେଡିକୁ ଅଧିକ ପସନ୍ଦ କରୁଥିବା ଲକ୍ଷ୍ୟ କରାଯାଉଛି। ବଡ଼ ବଡ଼ କଂଗ୍ରେସ ନେତାମାନେ ବିଜେଡିକୁ ପସନ୍ଦ କରୁଥିବାରୁ ମଜବୁତ ହେଉଛି ବିଜୁ ଜନତା ଦଳ। ଯଦି ଆମେ ନଜର ପକାଇବା, ପ୍ରଥମେ ଆସିବେ ଭୂପିନ୍ଦର ସିଂ। ଏକଦା ସେ ଥିଲେ ବିରୋଧୀ ଦଳ ନେତା, କିନ୍ତୁ ପରେ ସେ ବିଜେଡିରେ ଯୋଗ ଦେବା ସହ ବିଧାୟକ ହେବାରେ ସମର୍ଥ ହୋଇଛନ୍ତି। ପ୍ରଦୀପ ମାଝୀ, ଦକ୍ଷିଣ ଓଡ଼ିଶାର ଟାଣୁଆ କଂଗ୍ରେସ ନେତା ଭାବେ ପରିଚିତ ପ୍ରଦୀପ ଏକଦା ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ପିସିସିର କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ଏବେ ବିଜେଡିରେ ଅଛନ୍ତି। ରୋହିତ ପୂଜାରୀ, କଂଗ୍ରେସର ଆଗଧାଡ଼ିର ଯୁବନେତା ଭାବେ ସେ ପରିଚିତ ଥିଲେ। ଯୁବ କଂଗ୍ରେସର ସଭାପତି ଭାବେ ବି ସେ କାର୍ଯ୍ୟ କରିଛନ୍ତି। କିନ୍ତୁ କଂଗ୍ରେସ ଛାଡ଼ି ସେ ବିଜେଡିରେ ଯୋଗ ଦେବା ପରେ ମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି। ଚିନ୍ମୟ ସାହୁ, ଏକଦା ସେ ଥିଲେ ଛାତ୍ର କଂଗ୍ରେସର ସଭାପତି, କିନ୍ତୁ ଏବେ ସେ ବିଜେଡିରେ ଥିବାବେଳେ ନିଗମର ଅଧ୍ୟକ୍ଷ ହୋଇପାରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ, ଏକଦା କଂଗ୍ରେସର ଟାଣୁଆ ନେତା ଥିବା ସୌମ୍ୟରଞ୍ଜନ ପରେ ଆମ ଓଡ଼ିଶା ପାର୍ଟି ଗଢ଼ିଥିଲେ। ମଝିରେ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲେ ବି ସେ କିନ୍ତୁ ବିଜେଡିକୁ ହିଁ ପସନ୍ଦ କରିଥିଲେ। ବିଜେଡିକୁ ଯିବା ପରେ ସେ ରାଜ୍ୟସଭା ସାଂସଦ ଓ ବିଧାୟକ ହେବାର ଗୌରବ ଲାଭ କରିଛନ୍ତି। ଏହିପରି ଭାବେ ଛାତ୍ର, ଯୁବ ନେତାଙ୍କ ସହ ଅନେକ ବଡ଼ ନେତା ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ଏମାନଙ୍କ ବ୍ୟତୀତ କଂଗ୍ରେସର ଅନେକ ପୂର୍ବତନ ବିଧାୟକମାନେ ବିଜେଡିରେ ଯୋଗ ଦେଇଥିବା ବେଳେ ଆଗକୁ ଆହୁରି ବଡ଼ ବଡ଼ ନେତାମାନେ ବିଜେଡିକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ଏହି ତାଲିକାରେ ସର୍ବାଗ୍ରେ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମ। ଚିରଞ୍ଜୀବ 2019ରେ ହାରିବା ପରେ ବିଜେଡି ଆଡ଼କୁ ଢଳିଥିବା ଚର୍ଚ୍ଚା ହେଉଛି। ସେହିପରି ମୁକିମ ମଧ୍ୟ କଂଗ୍ରେସଠାରୁ ଦୂରେଇ ଗଲେଣି। ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ବିଜେଡିକୁ ପସନ୍ଦ କରୁଥିବାରୁ ବିଜେଡି ଶକ୍ତିଶାଳୀ ହୋଇପାରିଛି। ସରକାରୀ ବିରୋଧୀ ହାୱା ଯୋଗୁଁ ବିଜେଡିର ଭୋଟ କମୁଥିଲେ ବି ବଡ଼ ବଡ଼ କଂଗ୍ରେସ ନେତା ବିଜେଡିକୁ ଆସୁଥିବାରୁ ଦଳର କ୍ଷତି ଭରଣା ହୋଇପାରୁଛି। ଅପରପକ୍ଷରେ ବିଜେଡିକୁ ଯାଇପାରୁନଥିବା ନେତାମାନେ ହିଁ ବିଜେପିକୁ ପସନ୍ଦ କରୁଛନ୍ତି। ଅନ୍ୟ ରାଜ୍ୟରେ କଂଗ୍ରେସ ବା ଅନ୍ୟ ଦଳର ବଡ଼ ନେତାମାନେ ବିଜେପିକୁ ପସନ୍ଦ କରୁଥିବାରୁ ବିଜେପି ମଜବୁତ ହେବା ସହ ଶାସନକୁ ଆସିପାରୁଛି। କିନ୍ତୁ ଓଡ଼ିଶାରେ ବିଜେପି ଏଭଳି ରଣନୀତିରେ ସଫଳ ହୋଇପାରୁନାହିଁ। ଯେତେବେଳେ ବିଜେଡି ଓ କଂଗ୍ରେସର ବଡ଼ ନେତାମାନଙ୍କ ପ୍ରଥମ ପସନ୍ଦ ବିଜେପି ହେବ, ସେତେବେଳେ ହିଁ ଓଡ଼ିଶାରେ ବିଜେପି ସରକାର ଗଢ଼ିବାର ନିକଟତର ହୋଇପାରିବ। Bureau report, Odia spot news.